ତେବେ ଆଜି ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ତେବେ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଆମେ ବାଇକ୍ ରାଲି ଦେଖୁଥିଲେ ଯେ କେମିତି ନାମାଙ୍କନ ଭରିବା ପୂର୍ବରୁ ସେଇ କାର୍ଯ୍ୟକ୍ରମ। କିନ୍ତୁ ଯଦି ଆପଣ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କଥା ଦେଖିବେ ତ ହାତରେ ଶଙ୍ଖ ଧରି ଏହି ଶୋଭାଯାତ୍ରାରେ ସେ ବାହାରୁଛନ୍ତି ନାମାଙ୍କନ ଭରିବା ପାଇଁ। ବିଜେଡିର ଅନେକ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ହୁଏତ ମନ୍ମଥ ରାଉତରାୟଙ୍କ ପାଇଁ ଏହା ପ୍ରଥମ ନିର୍ବାଚନ ହେଇଥାଇପାରେ, କିନ୍ତୁ ଅନେକ ନିର୍ବାଚନ ତାଙ୍କ ବାପା ଲଢ଼ିବାର ସେ ପାଖରୁ ଦେଖିଥିବେ, ଜାଣିଥିବେ। ହୁଏତ ନିଜେ ନିର୍ବାଚନ ଲଢ଼ିବାର କୌଣସି ଅଭିଜ୍ଞତା ନଥିଲେ ମଧ୍ୟ ତାଙ୍କ ବାପାଙ୍କୁ ନେଇ ଅନେକ ପ୍ରକାର ଅଭିଜ୍ଞତା ସେ ଜାଣିଥିବେ। କିନ୍ତୁ ଏପଟେ ତାଙ୍କ ବାପା ତାଙ୍କ ପାଇଁ ପ୍ରଚାର କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ସୁରେଶ ରାଉତରାୟଙ୍କ କଥା, ତେବେ ଆଜି ଯେତେବେଳେ ରାଜନୈତିକ ଦଳର ତିନୋଟି ରାଜନୈତିକ ଦଳର ପ୍ରାର୍ଥୀମାନେ ଆଜି ନାମାଙ୍କନ ଭରୁଛନ୍ତି, ଆଜି ଭୁବନେଶ୍ୱରରେ ମଧ୍ୟ କିଛି ଭିନ୍ନ ଢଙ୍ଗରେ ଅର୍ଥାତ୍ ନିଆରା ଢଙ୍ଗରେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଅର୍ଥାତ୍ ବଳଦ ଅଛି, ଶଗଡ଼ ଅଛି, ଏଇଥିରେ ସେ ଶୋଭାଯାତ୍ରାରେ ବାହାରୁଛନ୍ତି ଆଉ ନାମାଙ୍କନ ଭରିବେ। କିଛି କହିପାରିବା ଯେ ପାରମ୍ପରିକ କଥା ଯେ ଦିନେ ଶଗଡ଼ ଆଉ ବଳଦର ଆବଶ୍ୟକ ଲୋକଙ୍କୁ କେତେ ଥିଲା ଫସଲ କରିବା ପାଇଁ, ହୁଏତ ତାହା ସମସ୍ତେ ଜାଣିଛନ୍ତି। କିଛି ପୁରୁଣା ବା ପୌରାଣିକ କଥାକୁ ନେଇ ମନ୍ମଥ ରାଉତରାୟ ନିଆରା ଢଙ୍ଗରେ ଶୋଭାଯାତ୍ରାରେ ବାହାରୁଛନ୍ତି। ଯଦି ଆପଣ ଦେଖିବେ, ପ୍ରସ୍ତୁତ ହେଉଛନ୍ତି ନାମାଙ୍କନ ଭରିବା ପାଇଁ, ଶୋଭାଯାତ୍ରାଟି ବାହାରିବା ପାଇଁ। ମୁଣ୍ଡରେ ଯେଉଁ ବିଜୁ ଜନତା ଦଳର ଯାହା ଗାମୁଛା ରହିଛି ତା ମୁଣ୍ଡରେ ଭିଡ଼ିଛନ୍ତି, ହାତରେ ଶଙ୍ଖ ଧରିଛନ୍ତି ଆଉ ଶୋଭାଯାତ୍ରାରେ ବାହାରିବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ଆଉ ଚାରିଆଡ଼େ ଯଦି ଆପଣ ଦେଖିବେ ଯେ ବିଜେଡିର ଅନେକ ଯୁବକ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, ବେଶ ଉତ୍ସାହିତ ସମସ୍ତେ ଅଛନ୍ତି। ହୁଏତ ମନ୍ମଥ ରାଉତରାୟଙ୍କର ଏହା ପ୍ରଥମ ନିର୍ବାଚନ ଲଢ଼ିବେ, କିନ୍ତୁ ସେ ମଧ୍ୟ ଦୃଢ଼ୋକ୍ତି ଦେଖାଉଛନ୍ତି ଯେ ସେ ଜୟଯୁକ୍ତ ହେବେ, ଅର୍ଥାତ୍ ଏଥର ଭୁବନେଶ୍ୱର ଲୋକସଭା ଆସନ ବିଜୁ ଜନତା ଦଳ ପାଖକୁ ଆସିବ ବୋଲି ମଧ୍ୟ ପୂର୍ବରୁ ଆମେ ଅନେକ ବାର ତାଙ୍କର ପ୍ରତିକ୍ରିୟା ଶୁଣିଛେ। ତାଙ୍କ ବାପା ମଧ୍ୟ ତାଙ୍କ ପାଇଁ ପ୍ରଚାର କରୁଥିବାର ଦୃଶ୍ୟ ଦେଖିଛେ। ତେବେ ଆଜି ଭୁବନେଶ୍ୱରରେ ମଧ୍ୟ ଦୁଇ ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ବିଜେପିର ଲୋକସଭା ପ୍ରାର୍ଥୀ ନାମାଙ୍କନ ଭରିବେ, ଏପଟେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରିବା ପାଇଁ ଶୋଭାଯାତ୍ରାରେ ବାହାରୁଛନ୍ତି। ତେବେ ପୁଅ ପାଇଁ ବାପା ସେଠି କେମିତି ପ୍ରଚାର କରିବାକୁ ପହଞ୍ଚିଛନ୍ତି, ଯଦି ଆପଣ ଶୁଣିପାରୁଥିବେ, ହୁଏତ ଜାଣିପାରୁଥିବେ ଯେ ସୁରେଶ ରାଉତରାୟ ପହଞ୍ଚିଛନ୍ତି ପୁଅ ନାମାଙ୍କନ ଭରିବାକୁ ଯେତେବେଳେ ଯାଉଛନ୍ତି ତାଙ୍କ ସହ ସାମିଲ ହୋଇଛନ୍ତି ଆଉ ଆଗକୁ ଯିବା ପାଇଁ ନାରା ମଧ୍ୟ ଦେଉଛନ୍ତି। ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହୋଇଛନ୍ତି। ନବକିଶୋର, ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କି ନାମାଙ୍କନ ଶୋଭାଯାତ୍ରା ଆରମ୍ଭ କରୁଛନ୍ତି, କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ, ଏ ହେଉଛି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ନାମାଙ୍କନ ପତ୍ର ଦାଖଲ ପୂର୍ବର ଶୋଭାଯାତ୍ରା। ଆପଣ ଦେଖିପାରୁଥିବେ ତାଙ୍କ ଯୋଉ ନାମାଙ୍କନ ଦାଖଲ ରହିଛି, ଏଥିରେ ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା ଭିତ୍ତିରେ ସେ ଯାଉଛନ୍ତି ନିଜର ନାମାଙ୍କନ ଦାଖଲ ପାଇଁ। ହାତରେ ଶଙ୍ଖ ରହିଛି ଏବଂ ବିଶେଷ ଭାବରେ ସେ ଶଗଡ଼ ଗାଡ଼ିରେ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖିଥିବେ, ସେ ଦୌଡ଼ି ଦୌଡ଼ି ବା ଲୋକଙ୍କ ସହିତ ନିଜେ ଦୌଡ଼ି ଦୌଡ଼ି ମଧ୍ୟ ଆସିଥିଲେ ନାମାଙ୍କନ ପତ୍ର ଦାଖଲ ପାଇଁ। ଏବଂ ବର୍ତ୍ତମାନ ସମୟରେ ସେ ନିଜ ନାମାଙ୍କନ ପତ୍ର ଦାଖଲ ପାଇଁ ଯୋଉ ଶୋଭାଯାତ୍ରା ରହିଛି, ସେ ଶୋଭାଯାତ୍ରାରେ ବାହାରିଛନ୍ତି। ଶଗଡ଼ ଗାଡ଼ି, ହାତରେ ଶଙ୍ଖ ରହିଛି ତାଙ୍କର। ଏବଂ ସିଧାସଳଖ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ମନ୍ମଥ ରାଉତରାୟଙ୍କର। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି, ସେ ଶଗଡ଼ ଗାଡ଼ିରେ ବସିଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଦାଖଲ ପାଇଁ ଯାଉଛନ୍ତି। ଏବଂ ପାରମ୍ପରିକ ବାଦ୍ୟ ସହିତ ପାଇକ ନୃତ୍ୟ ମଧ୍ୟ ହେଉଛି। ଯେହେତୁ ଏ ଖୋର୍ଦ୍ଧା ଗଡ଼ର ମାଟି, ଏଠି ଆପଣ ଜାଣିଥିବେ ମଧ୍ୟ ପାଇକ ଆମେ ସିଧାସଳଖ ଭାବରେ ମଧ୍ୟ ପ୍ରତିକ୍ରିୟା ନେବା ମନ୍ମଥ ରାଉତରାୟଙ୍କ, ସିଧାସଳଖ ଭାବରେ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆମେ ଦେଖୁଥିବେ, ଗହଳି ପାଇଁ ହୁଏତ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ନେବା। ମନ୍ମଥ ବାବୁ, ଆପଣ ଆଜି ଆପଣ ନାମା
ମତେ କିଛି ଶୁଭୁନି। ମୁଁ ଯାହା ଭାବୁଛି ଆପଣ ପଚାରୁଛନ୍ତି ନମିନେସନ କଥା। ଆଜି ଗୋଟେ ଶୁଭ ଦିନ, ଏଇଟା ସଂଘର୍ଷର ଦିନ, ସ୍ୱାଭିମାନର ଦିନ, ଅସ୍ମିତା ଫେରେଇ ଆଣିବାର ଦିନ। ମୋ ଉପରେ ଭରସା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୋର ଆଶୀର୍ବାଦ ଅଛି ମୋ ମାଙ୍କର, ମୋ ବାପାଙ୍କର, ମୁଣ୍ଡିଆ ମାରିକି ଆସିଛି ଶ୍ରୀ ଲିଙ୍ଗରାଜଙ୍କର। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆଲ୍ଲାହଙ୍କର ଆଶୀର୍ବାଦ ରହିବ, ଯୀଶୁଙ୍କର ରହିବ। ସଂଘର୍ଷ ଗୋଟେ ପାଇକ ପୁଅ ବାହାରିଛି ଅସ୍ମିତା ଫେରେଇ ଆଣିବାକୁ। ଆମର ଯୋଉ ଯେତିକି ମହତ୍ଵ ଓଡ଼ିଆ ଓଡ଼ିଶାବାସୀଙ୍କର, ସେ ମହତ୍ଵ ଜତେଇବା ପାଇଁ ପାର୍ଲାମେଣ୍ଟ ଫ୍ଲୋରରେ ମତେ ଦାୟିତ୍ୱ ଦିଆଯାଇଛି। ଆଉ ମନ୍ମଥ ରାଉତରାୟ, କ୍ୟାପ୍ଟେନ ରାଉତରାୟ ସେ କାମ ବହୁତ ନିଷ୍ଠାପୂର୍ଣ୍ଣ ନିଭେଇବ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ତାଙ୍କୁ ଖୋର୍ଦ୍ଧାବାସୀ ଆଶୀର୍ବାଦ ଦେବେ ଏବଂ ତା ସହିତ ତାଙ୍କ ବାପା ସୁର ରାଉତରାୟ ଯେ ଜଟଣୀର ବିଧାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏ ଶୋଭାଯାତ୍ରାରେ। ତା ସହିତ ଦଳର ଯୋଉ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ମେୟର ସୁଲୋଚନା ଦାସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏକ ଭବ୍ୟ ଆୟୋଜନ କରାଯାଇଛି ନାମାଙ୍କନ ପତ୍ର ଦାଖଲ ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଲଢ଼େଇ ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ବିଜେପିର ସାଂସଦ ମଧ୍ୟ ଅଛନ୍ତି ତାଙ୍କ ସହିତ ଯେହେତୁ ହେଉଛି, ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅପରପକ୍ଷରେ ବର୍ତ୍ତମାନ ସମୟରେ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ଆସୁଛନ୍ତି। ତେଣୁ ଏକ ଜୋରଦାର ଲଢ଼େଇ ହେବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଆପଣ ପାରମ୍ପରିକ ବାଦ୍ୟ ମଧ୍ୟ ଦେଖିପାରୁଥିବେ, ପାରମ୍ପରିକ ବାଦ୍ୟ ଢୋଲ, ନିଶାନ, ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନିଜ ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି ମନ୍ମଥ ରାଉତରାୟ। ଏବଂ ସବୁଠୁ ତା ସହିତ ଆପଣ ଯଦି ଦେଖିବେ ଶହ ଶହ କର୍ମୀ, ହଜାର ହଜାର କର୍ମୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପାଖାପାଖି 3 କିଲୋମିଟର ରୋଡ ଶୋ ହେବ ଏବଂ ସିଧାସଳଖ ଭାବରେ ଏଠୁ ମନ୍ମଥ ରାଉତରାୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ।
ନିହାତି ରୂପେ ନବକିଶୋର, ପାରମ୍ପରିକ ଶଗଡ଼ ଗାଡ଼ିରେ ନାମାଙ୍କନ ଭରିବା ପାଇଁ ବାହାରିଛନ୍ତି ମନ୍ମଥ ରାଉତରାୟ, ଆଉ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ତା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ସମ୍ପର୍କରେ ଆଲୋଚନା କରିବା।